ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା ଜବଲପୁର ଜିଲ୍ଲା କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ କଲେ ସରେଣ୍ଡର। 10 ଦିନ ଫେରାର ରହିବା ପରେ ହାଜର। ଏପଟେ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ପ୍ରଦେଶ ସରକାର। ପ୍ରବଳ ଗରମ ଆଉ ଗୁଳୁଗୁଳି ସହିତ ଘନ ଘନ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ଅଫିସ ଘେରାଉ। ସେପଟେ ବିଦ୍ୟୁତ କାଟକୁ ନେଇ ଶକ୍ତିମନ୍ତ୍ରୀ କେଭି ସିଂଦେବଙ୍କର ପ୍ରତିକ୍ରିୟା, ଓଭରଲୋଡ ଯୋଗୁଁ ହେଉଛି ପାୱାର କଟ୍। ଆଜି ପୁଣି ତାଉ ଦେଖାଇଲା ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ପାର ପାରଦ। ରାଜଧାନୀରେ ହିଟ୍ ଇଣ୍ଡେକ୍ସ 54 ଡିଗ୍ରୀ ଛୁଇଁଲା। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଲେ ଭୁବନେଶ୍ୱରବାସୀ। ଏପଟେ ରାଜ୍ୟରେ ଅଂଶୁଘାତ ସଂଖ୍ୟା ମୃତ୍ୟୁ ସଂଖ୍ୟା ଛୁଇଁଲା 3। ପ୍ୟାଣ୍ଟ ପକେଟରୁ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ଯୁବକ। ବରଗଡ଼ ପଦ୍ମପୁର ସହରରେ ଘଟିଛି ଅଭାବନୀୟ ଘଟଣା। ପ୍ରବଳ ଖରା ଯୋଗୁଁ ମୋବାଇଲ ଗରମ ହୋଇ ଫାଟିଥିବାର ଅନୁମାନ। ରାଜଧାନୀରେ ଅପରେସନ ପ୍ରହାର, ବେଆଇନ ସିଗାରେଟ ଗୁଟକା ବିକ୍ରି ଅଭିଯୋଗରେ ଚଢ଼ାଉ। କମିଶନରେଟ ପୋଲିସ ଓ ଡ୍ରଗ୍ସ ବିଭାଗ ପକ୍ଷରୁ ରେଡ୍। ବିଭିନ୍ନ ଦୋକାନରେ ଚଢ଼ାଉ କରି ଫାଇନ୍ ଆଦାୟ କଲା ଟିମ୍। ରଥଯାତ୍ରା ପ୍ରସ୍ତୁତି ବୈଠକ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତଙ୍କ ସହିତ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ଏବଂ ଭକ୍ତଙ୍କର ସୁଗମ ଦର୍ଶନ ଉପରେ ଗୁରୁତ୍ୱ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।